ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମଣିଷ ଆଜି ଧନ ପଛରେ ପାଗଳ ଭଳି ଭ୍ରମୁଛି, ଧାଇଁଛି ରତ୍ନ ପଛରେ, କିଛି ସଂଗ୍ରହ କରି ରଖିବ। କାହିଁକିନା ମଣିଷ ଲୋଭୀ ପାଲଟି ଯାଇଛି। କଳିଯୁଗର ମଣିଷ କୃପଣ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖିଥିଲେ। ଆଉ ସେ ଗ୍ରନ୍ଥର ନାଁ ହେଉଛି ଜାଇଫୁଲ ମାଳିକା। କହିଲେ କୃପଣ ହୋଇବ ନର, କୃପଣ ହୋଇବ ନର, ନିନ୍ଦିବ ସେହି ଯେ ଶାସ୍ତ୍ର ବିଚାର ଲୋ ଯାଇ ଫୁଲ। ଏହି ସତ୍ୟ ବଚନ ଯେ ମୋର, ଏହି ସତ୍ୟ ବଚନ ଯେ ମୋର। ଶିଷ୍ୟ ରାମଦାସଙ୍କୁ ଶ୍ରୀଗୁରୁ ଅଚ୍ୟୁତ କହୁଛନ୍ତି କଳିଯୁଗର ଆଗତ ଭବିଷ୍ୟତ। ରାମଦାସ ପଚାରିଛନ୍ତି ଅଚ୍ୟୁତଙ୍କୁ ଯେ ଆଗତ ଭବିଷ୍ୟତରେ ମଣିଷମାନଙ୍କର ଚରିତ୍ର କ'ଣ ହେବ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ମଣିଷର ସ୍ୱଭାବ ଅତିଶୟ କୃପଣ ହେଇଯିବ। ଅର୍ଥାତ୍ ମଣିଷ କଳିଯୁଗରେ ସମସ୍ତେ କୁହନ୍ତି ଦବା ମରିବାକୁ କ'ଣ କିଏ ଭଲ ପାଏ? ପ୍ରକୃତରେ ଆଜି ସତ୍ୟ ହୋଇଛି, ମଣିଷ କୃପଣ ପାଲଟି ଯାଇଛି। କିଛି ଦିନ ତଳେ ଗୋଟିଏ ଭିକାରୀଟିଏ ଜଣଙ୍କ ଘରକୁ ଯାଇ ପହଞ୍ଚିଲା। ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ କୃପାନିଧି ନିବାସ। ପାଖରେ ଯାଇକି ପହଞ୍ଚିଲା। ଆଉ ଏଇ ସମୟ ଭିତରେ ଗାଁ ଲୋକମାନେ ତାକୁ ମନା କଲେ, କହିଲେ ଆରେ ଏଇ ତୁ ସବୁ ଜାଗାକୁ ଯା, ସେ ଜାଗାକୁ ବିଲକୁଲ ଯା ନା। ଆରେ ଦୋମାଲା କୋଠା, କୃପାନିଧି ନିବାସ, କୃପା ତ ଟିକେ କରିବ, କିଛି ନହେଲେ ଭିକ୍ଷା ତ ଟିକେ ମିଳିବ। ଏଇ ସମୟ ଭିତରେ ଗାଁ ଲୋକ ଯେତେବେଳେ ସମସ୍ତେ ବାରଣ କରୁଛନ୍ତି, ଭିକାରୀଟି ମାନିଲାନି। କହିଲେ ଦେଖିବା, ଗାଁ ଲୋକ ତ ସମସ୍ତେ ସମସ୍ତଙ୍କ ବିରୁଦ୍ଧରେ କୁହନ୍ତି, କାହିଁକିନା କଳିଯୁଗରେ ପଡ଼ିଶା ଆଉ ପତ୍ନୀ ଏ ଦୁଇଟି ପକୁ ଏତେ ସହଜରେ ବୁଝିବା ଆଉ ବୁଝେଇବା ଏତେ ସହଜ ହୋଇନଥାଏ। ସେମାନେ ଏତେ ଶୀଘ୍ର ବି ବୁଝିପାରନ୍ତି ନାହିଁ, ଆଉ ସବୁବେଳେ ଈର୍ଷା କରନ୍ତି ପଡ଼ିଶାମାନେ ସ୍ୱାଭାବିକ ଭାବରେ। ତେଣୁ ନିଶ୍ଚିନ୍ତ ଭାବରେ ଇଏ ତା ନାଁରେ ମିଛ କହୁଥିବେ, କାହିଁକିନା ଜଣଙ୍କର ଛାତ ପଡ଼ିଲେ କଳିଯୁଗରେ ଛାତି ଜଳିବାଟା ସ୍ୱାଭାବିକ କଥା ହେଇ ପଡ଼ିଛି। ତେଣୁ ଏଇ ସମୟ ଭିତରେ ଲୋକଟି ଯାଇ ପହଞ୍ଚିଲା କୃପାନିଧି ନିବାସରେ। ଦେଖନ୍ତୁ ମଣିଷର ସ୍ୱଭାବ କିଭଳି ଭାବରେ କୃପଣ ପାଲଟି ଯିବ ବୋଲି ଅଚ୍ୟୁତ ଲେଖିଥିଲେ, ଆଜି ସତ୍ୟତା ହେଇଛି। ଭିକାରୀ ଯାଇ ପହଞ୍ଚିଲା, କହିଲା ମା ଗଣ୍ଡେ ଭିକ ମିଳୁ, ମା ଗଣ୍ଡେ ଭିକ ମିଳୁ। ଏଇ ସମୟ ଭିତରେ ଘରୁ ଶବ୍ଦ ଆସିଲା, ଆରେ ମା ଭିକ କ'ଣ ଦେବେ, ମା ଗ୍ରୁପ ମିଟିଂକୁ ଯାଇଛନ୍ତି, ତ ବାପା ବି ଉପାସରେ ବସିଛି। ଏଇ ସମୟ ଭିତରେ ଲୋକଟି ବିଚାର କଲା, ଭିକାରୀଟି ବିଚାର କଲା, କହିଲା ଆରେ ହେ ସତ କଥା, ଗାଁ ଲୋକ ଯାହା କହୁଥିଲେ। ଛୋଟ ଛୁଆଟି ପାଖକୁ ଆସିଲା ଯେତେବେଳେ କହିଲା ବାପାରେ, ଆଉ ତ ବାପା ତ ମନା କଲେ କୌଣସି ଭିକ୍ଷା ଦେବେ ନାହିଁ, ଆଉ ପାଣି ଟିକେ ମିଳିବ କି? ଛୋଟ ଛୁଆଟି ଘରକୁ ଗଲା, ଆଉ ପାଣି ବଦଳରେ ଗୋଟିଏ କଂସାରେ କଂସାଏ ଦହି ନେଇ ଆସି ପହଞ୍ଚିଲା। ଆଉ ଦହି ଯେତେବେଳେ ଲୋକଟିକୁ, ଭିକାରୀଟିକୁ ଦେଇଛି, ଏଇ ସମୟ ଭିତରେ ଭିକାରୀଟି ଆଶ୍ଚର୍ଯ୍ୟ ହେଇଗଲା। ଆଉ ସବୁତିକ ଦହି ପିଇ ସାରିଲା ପରେ ପଚାରିଲା, ପ୍ରବଳ ଖରା ହେଉଥିଲା, ଢକ୍ ଢକ୍ କରି ଦହିତିକ ପିଇଗଲା। ଆଉ ପଚାରିଲା ପିଲାଟିକୁ, ଆରେ ତୋ ବାପା ନାଁରେ ସମସ୍ତେ କହୁଛନ୍ତି ତୋ ବାପା କୃପଣଟା ବୋଲି, ଅବଶ୍ୟ ଭିକ୍ଷା ଦେବାକୁ ମନା କଲେ, କିନ୍ତୁ କ୍ଷୀର ମାଗିଲାକୁ ଏଠି ତ ଦହି ମିଳୁଛି, କ'ଣ ଏହାର ରହସ୍ୟ କହ? ପିଲାଟି ହସିଲା ଆଉ କହିଲା ଆଜ୍ଞା ଏ ଦହିରେ କାଲି ରାତିରେ ମୂଷା ପଡ଼ିଯାଇଥିଲା, ସେଇଥିପାଇଁ ବାପା କହିଲେ ଏ ଦହିଟାକୁ ନେଇ ସେ ଭିକାରୀଟାକୁ ଦେଇଦେଉ ଆଉ ପିଇଦେଉ, ଆଉ ଏଇଭଳି ଭାବେ ଦେଇଦେ ସେ ପିଇଦେଉ। ଏଇଭଳି ଭାବରେ ଯେତେବେଳେ କହିଛନ୍ତି, ଲୋକଟି ଭିକାରୀଟି ରାଗିବାକୁ ଲାଗିଲା ଆଉ ସଙ୍ଗେ ସଙ୍ଗେ କଂସାଟିକୁ ଚୂନା କରିଦେଲା, ପିଟିକି ଭାଙ୍ଗିଦେଲା କଂସାଟିକୁ। ପିଲାଟି ଜୋରରେ କାନ୍ଦିବାକୁ ଲାଗିଲା, କହିଲା ଆପଣ ଇଏ କ'ଣ କଲେ? ଆମର କୌଣସି ବାହାର ଲୋକକୁ ଘର ବାସନକୁସନରେ ଦିଆଯାଏନି ବୋଲି ମୋ ବାପା କହିଲେ। କହିଲେ ଦହିଟା ସେଇ କଂସାରେ ନେଇଯା, ରାତିରେ ଉଠି ଯେଉଁ କଂସାରେ ତୁ ଶୁଶୁ କରୁଛୁ, ଏବେ ସେ କଂସା ତ ଭାଙ୍ଗିଦେଲେ, ମୁଁ ରାତିରେ ଶୁଶୁ କରିବି କେଉଁଠି? ଭିକାରୀ ମୁଣ୍ଡ ସେଇଠି କ'ଣ ହେଇଥିବ ଆପଣ ଭାବନ୍ତୁ। କଳିଯୁଗର ମଣିଷ ନାମ ଗୋଟିଏ, କାମ ଗୋଟିଏ, ଅଲଗା ପ୍ରକାର ହେବ। ଇଏ ତ କୌତୁକର କଥାଟି ଥିଲା। ଆପଣମାନେ ମଣିଷର ସ୍ୱଭାବଟି ଏଇଭଳି ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। କହିଲେ କଳିଯୁଗର ମଣିଷ ଶାସ୍ତ୍ର ବିଚାର ଶାସ୍ତ୍ରକୁ ମାନିବ ନାହିଁ। ଆଜି ଦେଖନ୍ତୁ ଆପଣମାନେ ଯେଉଁଭଳି ଭାବରେ କଳିଯୁଗର ମଣିଷର ସ୍ୱଭାବ ପାଲଟି ଯାଇଛି, ତା ପିଲା ଉପରେ ମଧ୍ୟ ପଡ଼ୁଛି। ମଣିଷ ଅତିଶୟ କୃପଣ। ଆପଣ ପିଲାମାନଙ୍କୁ ସଂସ୍କାର ଦେବା ଶିଖନ୍ତୁ। ଟଙ୍କାଟିଏ ସ୍କୁଲକୁ ଦେଲାବେଳେ ନିଶ୍ଚିନ୍ତ କୁହନ୍ତୁ ଆଠଣାଟିଏ ତୋ ଗରିବ ସାଙ୍ଗମାନଙ୍କୁ ଖାଇବାକୁ ଦେବୁ। ଅର୍ଥାତ୍ ଏଇଭଳି ଭାବରେ ମନୋବୃତ୍ତି ରହିବା ଆବଶ୍ୟକ। ଆମେ ତ ଅଣ୍ଡା ପାଇଁ ଢେର ସ୍କୁଲକୁ ପଠେଇଲୁ, ଏବେ ଧଣ୍ଡା ପାଇଁ ମନ୍ଦିର ପଠେଇବାର ଆବଶ୍ୟକତା ଅଛି। କାହିଁକି ନା ପିଲା ଭିତରେ ସଂସ୍କାର ଭରିଦେବାର ଅଛି, ଆଉ ପିଲାମାନଙ୍କୁ ନିଶ୍ଚିନ୍ତ ଦାନୀ କରାଇବାର ଆବଶ୍ୟକତା ଅଛି, କୃପଣ ନୁହେଁ। କାହିଁକିନା କଳିଯୁଗର ମଣିଷ କୃପଣ ହୋଇଯିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ। ଆଜି ସତ୍ୟ ହୋଇଛି ସେ ଘଟଣା। କିଛି ଦିନ ତଳେ ଗୋଟିଏ ପିଲାଟିଏ ସ୍କୁଲରେ ଡେରିରେ ପହଞ୍ଚିଲା ବୋଲି ସଙ୍ଗେ ସଙ୍ଗେ ସାର୍ ପଚାରିଲେ, ଆରେ ଏତେ ଡେରି କ'ଣ ପାଇଁ ହେଲା? ପିଲାଟି କହିବାକୁ ଲାଗିଲା, ସାର୍ 200 ଟଙ୍କା ପରା ଗୋଟେ ଲୋକର ହଜିଯାଇଥିଲା, ସେଇଥିପାଇଁ ଡେରି ହେଲା। ସାର୍ ସାବାସୀ ଦେଲେ ପିଲାଟିକୁ, ଧନ୍ୟ ଧନ୍ୟ କହିବାକୁ ଲାଗିଲେ। କହିଲେ ଯାହା ହଉ, ତୁ କ'ଣ ଖୋଜିବାରେ ସହଯୋଗ କରୁଥିଲୁ? ପିଲାଟି କହିଲା ନାଇଁ ସାର୍, 200 ଟଙ୍କାଟି ମୋ ଚପଲ ତଳେ ରହିଯାଇଥିଲା, ମୁଁ ତାକୁ ଚାପିକି ଧରିଥିଲି। ଲୋକଟି ସିନା ଗଲେ ମୁଁ 200 ଟଙ୍କାଟା ପକେଟରେ ପୁରେଇକି ଆସିବି।
ତେଣୁ ଦେଖନ୍ତୁ ସମୟ କିଭଳି ଭାବରେ ପରିବର୍ତ୍ତନ ହେଇଯାଇଛି। ଯାହା ଲେଖିଥିଲେ ମହାପୁରୁଷ ସତ୍ୟ ପାଲଟି ଯାଇଛି। ନିନ୍ଦିବେ ଶାସ୍ତ୍ର ବିଚାର କୃପଣ ହୋଇବେ ନର। ଆଜି ସୋରୁମରେ ଚପଲ ପାଦରେ ପିନ୍ଧୁଥିବା ଜିନିଷ, ଶାସ୍ତ୍ର ଫୁଟପାଥରେ ମିଳିଲାଣି। ଭାଗବତ ଅଧା ଦାମରେ ଯାଚୁଛନ୍ତି ବ୍ୟବସାୟୀ, କିନ୍ତୁ ଲୋକ ନେଉନାହାନ୍ତି। ଆପଣ ଦେଖିବେ ଫୁଟପାଥରେ ଆମ ଶାସ୍ତ୍ର, ଚପଲଟା ସୋରୁମରେ। କଳିଯୁଗର ମଣିଷକୁ ଆଉ ଆବଶ୍ୟକ ନାହିଁ ଶାସ୍ତ୍ର, ଆମ ଗୀତା ଭାଗବତ, କେବଳ ଚପଲର ଆବଶ୍ୟକ ବୋଲି ଆମେ ଜାଣିସାରିଲେଣି। ଭକ୍ତବନ୍ଧୁ, ଯାହା ଲେଖିଛନ୍ତି ମହାପୁରୁଷ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। କିନ୍ତୁ କଳିଯୁଗରେ ଆପଣମାନେ ବିଚାର କରିବେ ଆଉ ସବୁବେଳେ ମନ ଭିତରେ ଚିନ୍ତା କରିବେ, ଆଜ୍ଞା ଆମେ ଯାହା କରିବା ତାହା ପାଇବା। କାହିଁକି ନା ଗୋସ୍ୱାମୀ ସନ୍ତ ତୁଳସୀ ଲେଖିଛନ୍ତି, କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲୁ ଚାଖା। ଅର୍ଥାତ୍ କଳିଯୁଗରେ କର୍ମ ପ୍ରଧାନ ବିଶ୍ୱ, ଆଉ ଯେଉଁଭଳି ମଣିଷ ଯାହା କର୍ମ କରିବ ତା ଫଳ ତାକୁ ନିଶ୍ଚିନ୍ତ ମିଳିବ। ଓଡ଼ିଆ ଭାଗବତ ଅତି ସୁନ୍ଦର ଭାବରେ କହିଛନ୍ତି, କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ମଣିଷ ଯାହା କର୍ମ କରିବ ତା ଫଳ ତାକୁ ନିଶ୍ଚିନ୍ତ ରୂପରେ ମିଳିବ। ସେଥିପାଇଁ ସାବଧାନ, କାହାକୁ ଇଟାଟିଏ ପକାଇବା ପୂର୍ବରୁ ଥରେ ମନକୁ ପଚାରନ୍ତୁ, ଏ ମନ, ମୁଁ ଇଟାଟି ଆଜି ପକାଉଛି କିନ୍ତୁ ମୋ ପାଇଁ ପଥରଟିଏ ଥୁଆ ହେଇଛି। କାହାକୁ ଗୋଟିଏ ଆଙ୍ଗୁଠି ଦେଖାଇବା ପୂର୍ବରୁ ବିଚାର କରନ୍ତୁ, ଚାରୋଟି ଆଙ୍ଗୁଠି ନିଜ ଆଡ଼କୁ ଅଛି। ଆକାଶକୁ ପକାଉଥିବା ଛେପଟିକୁ ଭାବନ୍ତୁ ନାହିଁ ଯେ ମୁଁ ଆକାଶକୁ ପକାଉଛି, ତା ମଧ୍ୟ ମୁହଁରେ ପଡ଼ିବାର ସମ୍ଭାବନା ଅଛି। ସାବଧାନ ରୁହନ୍ତୁ। ଶେଷ କଥା କେବଳ ଏତିକି କଥା କହିବୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଜୀବନ ଭିତରେ କୁହାଯାଏ, ସନ୍ଥମାନେ ବଡ଼ ସୁନ୍ଦର ଭାବରେ କୁହନ୍ତି, ଯାହା ଭୁଲ ନା ହୋ वहाँ झुको मत, जहाँ इज्जत ना हो वहाँ रुको मत। ଯେଉଁଠି ଇଜ୍ଜତ ନାହିଁ ସେଠି ବିଲକୁଲ ଆପଣ ରହନ୍ତୁ ନାହିଁ, ଆଉ ଯେଉଁଠି ଭୁଲ ନାହିଁ ସେଠି ମୁଣ୍ଡ ନୁଆନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।